ମାଲିକ ହେଉଛି ମୋ ଭଉଣୀ ଆରତୀ। ଠିକ ଅଛି ବାବୁ। ଆରତୀ, ଯୋଉଟାକୁ ଆମେ ଏଇ 10ଟା ବର୍ଷ ଧରି ଅପେକ୍ଷା କରୁଛୁ, ଆଉ ଏମିତି ସୁଯୋଗକୁ ହାତ ଛଡ଼ା କରିବାନି। ଯୋଉ ସମୟରେ ଶୋଇ ପଡ଼ିଥିବ, ସେତିକି ସମୟରେ ତୁ ଯାଇକି ତା ତଣ୍ଟି ଚିପିକି ମାରିଦେବୁ, ବୁଝିଲୁ? ବାବୁ, ମୁଁ ଭଲ ଭାବରେ ବୁଝାଇ ଦେଇଛି। ଶୁଣ ଆରତୀ,
ଭାଇ।
ମୋ ବାବୁକୁ ଠିକ ସମୟରେ ଔଷଧ ଖାଇବାକୁ ଦେବୁ।
ଔଷଧ ଖାଇବାକୁ ଦେବି।
ମୋ ଛୁଆ ବାବୁର ଲାଳନ ପାଳନ ଠିକ ସମୟରେ କରିବୁ।
ହଁ ଭାଇ, ଛୁଆ ବାବୁର ବି ଲାଳନ ପାଳନ କରିବି।
ଅବହେଳା କରିବୁନି ଲୋ।
ନାଇଁ ଭାଇ।
ହେଲେ ମାଲିକ।
ହଁ ଶଙ୍କର।
ମୁଁ ଆସୁଛି।
ଠିକ ଅଛି।
ଆରତୀ।
ଭାଇ।
ଆସୁଛି।
ଠିକ ଅଛି ଭାଇ।
ଆରତୀ।
ଭାଇ।
ମନେ ପଡୁଛି ନା?
ହଁ ଭାଇ, ମନେ ପଡୁଛି।
ଏଇଟା ହଉଛି ଆମ ସେଇ ସୁଯୋଗ। ଆଉ ଏଇ ସୁଯୋଗକୁ ହାତ ଛଡ଼ା କରିଲେ ଆମେ ଜୀବନ ସାରା ଖାଲି ଭିକ ମାଗିବା ଲୋ।
ନାଇଁ ଭାଇ, ଏମିତି ସୁଯୋଗକୁ ହାତ ଛଡ଼ା କରିବାନି।
ଏମିତି ଲୋକଙ୍କ ପାଖରେ ହାତ ପକେଇବ, କହି ଭିକ୍ଷା ଦିଅ। ଏଠି ଆମେ ଭିକ୍ଷା ମାଗିବାନି, ଆମେ ଲୋକଙ୍କୁ ଭିକ୍ଷା ଦେବ, ବୁଝିଲ?
ହଁ ଭାଇ, ମୁଁ ବୁଝିଲି।
ଆସୁଛି। You are understand? You are better.
ଆରତୀ।
କଣ ହେଲା ବାବୁ?
ଆରେ, ତମକୁ ଏଠି ରଖିବାର କାରଣ ନିଜେ ବି ବୁଝି ସାରିଥିବ।
ହଁ ବାବୁ, ଭାଇ ସବୁ କଥା ମତେ କହିଦେଇଛନ୍ତି।
ତଥାପି ମୁଁ ତମକୁ ଗୋଟାଏ କଥା କହୁଛି। ଏ ହେଉଛି ମୋ ପୁତ୍ର ସଞ୍ଜୟ। ଏହାକୁ ଜନ୍ମ ଦେଇ ତା ମା ଆର ପାରକୁ ଚାଲି ଯାଇଛି। ଏ ପୁତ୍ରର ଦେଖାଶୁଣା କରିବା ପାଇଁ ତମକୁ ଏଠି ରଖାଯାଇଛି। ହେଲେ ମୋ ପୁତ୍ର ସଞ୍ଜୟକୁ ଭଲସେ ଦେଖାଶୁଣା କରିବ।
ହଁ ବାବୁ।
ଆଉ ତା ଆଖିରେ ଟୋପାଏ ଲୁହ ବି ଝରିବାକୁ ଦେବନି।
ନାଇଁ ବାବୁ।
ଏତିକି ଯଦି କରିପାର, ତାହେଲେ ମୁଁ ବହୁତ ଖୁସି ହେବି, ହେଲା?
ହଁ ବାବୁ, ଛୁଆ ବାବୁର ଦେଖାଶୁଣା ମୁଁ କରିବି ବାବୁ।